କରୋନା ପାଇଁ ପ୍ରାୟ ଅଧା ଓଡ଼ିଶାରେ ଲକଡାଉନ୍ ହୋଇଛି। ଏପରି ସ୍ଥିତିରେ ଲକଡାଉନ୍ ହୋଇଥିବା ରାଜ୍ୟର ବିଭିନ୍ନ ଅଞ୍ଚଳରେ କେମିତି ଥିଲା ସ୍ଥିତି, ଦେଖନ୍ତୁ ତାର କିଛି ଝଲକ।
ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ଲକଡାଉନ ସତ୍ତ୍ୱେ ଏଠି ସବୁକିଛି ସ୍ୱାଭାବିକ ଭଳି ଲାଗୁଛି। ରାସ୍ତାଘାଟରେ ଲୋକେ ବୁଲୁଛନ୍ତି। ଜନତା କର୍ଫ୍ୟୁ ସମୟରେ ନୀରବତା ନାହିଁ। ଟ୍ରାଫିକ ପୋଲିସ ଲୋକଙ୍କୁ ବାରଣ କରିଥିଲା। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ବୁଝାଇଥିଲା। ଜରୁରୀ କାମ ପାଇଁ ବାହାରକୁ ବାହାରିବା ପାଇଁ ପୋଲିସ ପକ୍ଷରୁ ପାସ୍ ବ୍ୟବସ୍ଥା କରାଯାଇଛି।
କାହିଁକି ଏମାନେ ଘରୁ ବାହାରିଛନ୍ତି? କାରଣ ସରକାର ଯେଉଁ ଲକଡାଉନ କରିଛନ୍ତି, ଆପଣ କ'ଣ ମାନୁନାହାନ୍ତି? ଲକଡାଉନ ଯେଉଁ କରାହେଇଛି ତାକୁ କାହିଁକି ଆପଣ ଅମାନ୍ୟ ହେଇକି ଗାଡ଼ି ବାହାର କରିଛନ୍ତି?
ନା, ମାନୁଛି। ମୁଁ ଲାଲ ପାଥ ଲାବକୁ ଯାଉଛି ଇଏ କରିକିରି ମୋ ରିପୋର୍ଟ ଆଣିବା ପାଇଁ। ମୁଁ ଦେଖେଇଲି ତ ରିପୋର୍ଟ ଆଣିବା।
ଦେଖନ୍ତୁ, ରିପୋର୍ଟ ଆଣିବା ପାଇଁ ସମୟ ଅଛି, କିନ୍ତୁ ଆପଣ ପୋଲିସଠୁ ପାସ୍ ଦେଉଛି, ପୋଲିସ ପାସ୍ କାହିଁ ନେଉନାହାନ୍ତି?
ହଁ। ନା, ପୋଲିସ ପାସ୍ କଥା ମୁଁ ଜାଣିନି। ମୁଁ ସେ ରିପୋର୍ଟଟାକୁ ଆଣିବା ପାଇଁ ଇଏ କରିକି ଯାଉଛି।
ଦେଖୁଛନ୍ତି, ଗୋଟେ ଜଣେ କହୁଛନ୍ତି ଯେ ରିପୋର୍ଟ ଆଣିବା ପାଇଁ। ଏଠି ଯିଏ ଆସୁଛନ୍ତି, ଯିଏ ଏଇ ଯେଉଁ ଖଣ୍ଡଗିରି ଛକରେ ବ୍ୟାପକ ଭାବରେ ପୋଲିସ ସେଠାରେ ରଖୁଛନ୍ତି, ଗାଡ଼ିକି ଅଟକାଉଛନ୍ତି, କାରଣ ଯେଉଁ ଲକଡାଉନ କରାହେଇଛି ସେ ଲକଡାଉନ ଭିତରେ କିଭଳି ଭାବରେ ପ୍ରବେଶ କରିବେ ନାହିଁ।
ଯେଉଁମାନେ ମଧ୍ୟ ଅତ୍ୟାବଶ୍ୟକୀୟ କାମରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଗାଡ଼ି ପାସ୍ ଦେବୁ। ଅର୍ଥାତ୍ କେଉଁମାନେ ସଚିବାଳୟରେ ଯେଉଁମାନେ କାମ କରୁଛନ୍ତି, ଯାହାର ଯେଉଁ ବିଭାଗ ଗୁଡ଼ିକର ପାଇଁ କାମ କରିବେ, ଯେଉଁଗୁଡ଼ିକ ଜଟିଳ ବିଭାଗ ବୋଲି ଧରାଯାଉଛି, ଗୃହ ବିଭାଗ ତରଫରୁ ସେମାନଙ୍କ ଗାଡ଼ିକୁ ବର୍ତ୍ତମାନ ପାସ୍ ଦିଆହେଉଛି। ଆଜି ସୁଦ୍ଧା ସେମାନଙ୍କୁ ଗାଡ଼ି ପାସ୍ ମିଳିଯିବ। ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆଜିଠାରୁ ଆହୁରି ପରିସ୍ଥିତି ଭଲ ହେବା ଦରକାର। ଆଜି ଅନେକ ଲୋକ ଆମ ସାଥିରେ ସହଯୋଗ କଲେ ନାହିଁ। ମୁଁ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯୁବବର୍ଗକୁ ଅଟକାନ୍ତୁ, ନିଜ ପୁଅ ଝିଅଙ୍କୁ ଅଟକାନ୍ତୁ, ଦୟାକରି ତାଙ୍କୁ ରାସ୍ତାରେ ଛାଡ଼ନ୍ତୁ ନାହିଁ। ଆଉ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ଆମେ ଆଗରୁ କହି ରଖିଛୁ, ଦୟାକରି ଅଧିକା ସତର୍କତା ଅବଲମ୍ବନ କରନ୍ତୁ, ଏପରିକି ନିଜ ପୁଅ, ବୋହୂ, ନାତି ନାତୁଣୀଙ୍କ ଠାରୁ ମଧ୍ୟ ଦୂରରେ ରୁହନ୍ତୁ।
କେବଳ ଭୁବନେଶ୍ୱର ନୁହେଁ, ପୁରୀରେ ବି ସମାନ ଅବସ୍ଥା। ଏଠି ଲୋକେ ଯିଏ ଯୁଆଡ଼େ ପାରିଲେ ଚାଲିଛନ୍ତି।
ଅନୁରୋଧ ରକ୍ଷା କରିବା ପାଇଁ ଏଠି ଅନୁରୋଧର କିଛି ମାନେ ନାହିଁ, ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। କାଲି ଥିଲା ଇଏ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ସନ୍ନାଟା, ଆଜି ଦେଖନ୍ତୁ ପୁରା ଲୋକାରଣ୍ୟ। ଏଠି ଲକଡାଉନର ଅର୍ଥ କିଛି ନାହିଁ, ଏଠି ଲକଡାଉନର ମାନେ କିଛି ନାହିଁ।
ସମାନ ଅବସ୍ଥା ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାରେ। ଲକଡାଉନ ସତ୍ତ୍ୱେ ଲୋକ କାମ ନଥାଇ ବି ବାହାରକୁ ବାହାରୁଛନ୍ତି। ହସ୍ପିଟାଲ ଏବଂ ଅନ୍ୟ ଜରୁରୀ କାମର ବାହାନା ଦେଖାଉଛନ୍ତି।
ଏସ୍ଟିଆଇର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଲୋକେ ଯାଆସ କରୁଛନ୍ତି ଏବଂ ଲୋକଙ୍କୁ ମନା କରାଯାଇଛି ଯେ ଘରୁ ନ ବାହାରିବା ପାଇଁ। ଗତକାଲି ଯେଭଳି ଭାବରେ ଜନତା କର୍ଫ୍ୟୁ ଘୋଷଣା କରାଯାଇଥିଲା ଏବଂ ଜନତା କର୍ଫ୍ୟୁରେ ଲୋକେ ଘରୁ ବାହାରି ନଥିଲେ, କିନ୍ତୁ ତାର ପ୍ରଭାବ ଆଜି ରାଉରକେଲା ସହରରେ ଦେଖିବାକୁ ମିଳୁନି।
ରାଜ୍ୟରେ କରୋନା ଯେପରି ମହାମାରୀର ରୂପ ଗ୍ରହଣ ନ କରେ, ସେଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି, କିନ୍ତୁ ରାଜ୍ୟବାସୀ ଏହାକୁ ହାଲକା ଭାବେ ନେଇ ଉଲ୍ଲଂଘନ କରିବା ଘଟଣାରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ନିୟମକୁ ଅତ୍ୟନ୍ତ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲକଆଉଟ୍ ନିୟମକୁ ଉଲ୍ଲଂଘନ କରି ରାସ୍ତାକୁ ଆସୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନ 188 ଓ 271 ଧାରା ବଳରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚେତାବନୀ ଦିଆଯାଇଛି।
ଆଜି ଲକଡାଉନ ହେଇଛି, ତଥାପି ତାରି ଭିତରେ ସମସ୍ତେ ଚେଷ୍ଟା କରୁଛନ୍ତି। ଲକଡାଉନଟାକୁ ଭାବୁଛନ୍ତି ଏଇଟା ଯେଉଁ ରାଜନୈତିକ ବନ୍ଦ ହେଉଥିଲା ଆଗରୁ, ସକାଳୁ ଲୋକ ରାସ୍ତାଘାଟ ବନ୍ଦ କରିଦେଉଥିଲେ, ଦୁଇ ଚାରିଟା ଟାୟାର ଜଳେଇ ଦେଉଥିଲେ, କିନ୍ତୁ ଦ୍ୱିପହର ପରେ ଯିଏ ଯାହାର ସ୍କୁଟର, ଗାଡ଼ି ମଟର ନେଇକି ନର୍ମାଲ ଲାଇଫ୍ ଲିଡ୍ କରୁଥିଲେ, ସାଧାରଣ ଜୀବନ ଚାଲୁଥିଲା। ଏଇଟା ସେମିତିଆ ଜିନିଷ ନୁହଁ। କରୋନା ଆପଣଙ୍କୁ ମୋତେ ବାଟରେ ଘାଟରେ ଖୋଜି ବୁଲୁଛି। ଏଇ ଯେଉଁ ଲକଡାଉନ ଜିନିଷଟାକୁ ଏଇଟା କମ୍ପ୍ଲିଟ୍ ସିରିୟସନେସ୍, ସବୁ ତକ ଗୁରୁତ୍ୱ ଦେଇକି ଆମକୁ ଗ୍ରହଣ କରିବାକୁ ପଡ଼ିବ।
Bureau report, News 7,